ଯେହେତୁ ଆଜି ମାର୍ଗଶିର ମାସ ଶେଷ ଗୁରୁବାର, ତ ସମସ୍ତଙ୍କ ଘରେ ପିଠାପଣା ନିଶ୍ଚିନ୍ତ ହେଇଥିବ। ତାପରେ ବିନା ପିଆଜ ରସୁଣ। ଆଜି ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ତରକାରୀଟେ ବନେଇବା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେୟାର କରିଦେଲି। ମୁଁ ଆଗରୁ ବଡ଼ ସୋଲା ରାତିରୁ ଭିଜେଇ ରଖିନେଇଥିଲି। ଏଥିରେ ଲୁଣ ହଳଦୀ ଦେଇକି ଯାହା ବି ପରିବା ମିକ୍ସ ତରକାରୀ ମାନେ ସବୁ ପ୍ରକାର ପରିବା ପଡ଼ିବ, ଆଉ ସବୁ ପକେଇକି ତାକୁ ଗୋଟେ ସିଟି ମାରିଦେଲି। ବିଲକୁଲ ବି ବେଶୀ ଦେବାନି, ବେଶୀ ସିଝିଗଲେ ବିଲକୁଲ ବି ତରକାରୀଟା ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଗୋଟେ ସିଟିରେ ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଲା। ଏଠି ବିନା ପିଆଜ ରସୁଣରେ ବନେଇବା। ମୁଁ ଆଜି ଯେହେତୁ ଚୁଲିରେ କରିଦେଉଛି, ତ ଯେହେତୁ ଆମର ରୋଷେଇ ହେଉଥିଲା ଚୁଲିରେ, ତ ମୁଁ ଭାବିଲି ଏଇଠି ଚୁଲିରେ ଟିକେ କଷାକଷି କରିଦିଏ। ତ କଡ଼େଇ ବସେଇ ନେଲି, ସେଥିରେ ବେଶୀ କରି ତେଲ, ପଞ୍ଚଫୁଟଣ, ତା ସହିତ ଗୋଟା ଗରମ ମସଲା ଆଉ ଭୃସଙ୍ଗ ପତ୍ର। ଏଠି ଅଦା କଞ୍ଚା ଲଙ୍କାକୁ ବଢ଼ିଆ ସେ ଛେଚି ଦେଇଛି। ଆଉ ଅଦା କଞ୍ଚା ଲଙ୍କାର ବାସ୍ନା ଜାରି ହେଇଗଲା ପରେ ବହୁତ ହି ବଢ଼ିଆ। ପ୍ରାୟ ସମୟ ଭୋଜି ଭାତରେ ବି ଏମିତି ହିଁ ଦିଅନ୍ତି, ମୁଁ ଦେଖିଛି। ତା ସହିତ ଟିକେ ବଢ଼ିଆ ସେ କଷିଗଲେ କଟା ଟମାଟୋ ମୁଁ ଏଠି 2ଟା ଦେଇଛି। ଶୀତ ଦିନ ଟମାଟୋ ଗୁଡ଼ା ଏତେ ଖଟା ଲାଗେନି, ଆଉ 2ଟା ଦେଇଦେଇଛି, ଆଉ ତରକାରୀଟା ବହୁତ ବଢ଼ିଆ ଲାଗେ। ତା ସହିତ ଏଠି ଯେତିକି ସାଧା ମସଲା, ଯେମିତିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ମସଲା ଆଉ ଗରମ ମସଲା ସବୁକୁ ଦେଇକି ବଢ଼ିଆ ସେ ଏଠି ପୁରା କଷି ନେଲି। କଷି ସାରିଲା ପରେ ଏଥିରେ ତରକାରୀକୁ ସବୁ ଢାଳି ନେଲି। ତ ବାସ୍ନା ଏକଦମ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବାଇ ବାଇ, ଜୟ।